ପାରିବାରିକ କଳହରୁ ବୋହୂକୁ ମାରି ଫ୍ୟାନରେ ଟାଙ୍ଗିଦେଲେ ଶ୍ୱଶୁର ଘର ଲୋକ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଖୁଣ୍ଟା ଥାନା ମାଠିଆଭଙ୍ଗା ଗାଁରୁ। ଆରତୀ ସେଠୀଙ୍କୁ ତାଙ୍କ ଶାଶୁ, ସ୍ୱାମୀ ଏବଂ ନଣନ୍ଦ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଆରତୀ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ନେଇ ଆରତୀଙ୍କ ସ୍ୱାମୀ ବାପଘର ଲୋକଙ୍କୁ ଜଣାଇଥିଲେ। ଏହାପରେ ଆରତୀଙ୍କ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଆରତୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଶ୍ୱଶୁର ଘର ଲୋକେ ହତ୍ୟା କରି ଟାଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି ବାପଘର ଲୋକେ। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ମୃତକଙ୍କ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମେ ଘରେ କେହି ନଥିଲୁ। ଭଉଣୀ ଆଉ ସେ ଛୁଆ ଟ୍ୟୁସନ୍ ଯାଇଥିଲେ, ସେ ତାଙ୍କୁ ଆଣିବା ପାଇଁ ପଳେଇଲେ। ମୁଁ ସେ ନୂଆ ଘର ଥିଲା, ମୁଁ ସେଠି ଯାଇଥିଲି। ତାପରେ ଆସିଲା ବେଳକୁ ଖାଇବା ଟାଇମ୍ ହେଲାନି ତ ଭଉଣୀ ଡାକିବା ପାଇଁ ଯାଇଥିଲା। ଆସିଲା ବେଳେ ସେପଟେ ଡାକି ମା ପଳେଇଲେ। ମା ଯାଇକି କବାଟ ଖୋଲିଲା ବେଳକୁ ମୋ ଛୁଆ ମା ମା ଡାକୁଛି, ମା ନାହିଁ।
ମୋ ଝିଅକୁ ମାରି ଦେଇଛନ୍ତି।
କିଏ କିଏ ମାରିଥିଲେ?
ତିନି ଜଣ, ମୋ ଶାଶୁ, ନଣନ୍ଦ ଆଉ ଜଇଁ ମାରିଛନ୍ତି।
କଣ ପାଇଁ? ଆଗରୁ କଣ କି ଝଗଡ଼ା ମଗଡ଼ା ହଉଥିଲା?
ଆଗରୁ ଝଗଡ଼ା ହେଇଥିଲା। ଝଗଡ଼ା ହେଇକି ଯାଇକି ଝିଅ ରହିଥିଲା ଘର 1.5 ବର୍ଷ କାଳେ।